ନମସ୍କାର, ବିଶେଷ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ମାନସ। ଆମେ ନାରୀ ସଶକ୍ତିକରଣ ଏବଂ ନାରୀଙ୍କୁ ଉଚିତ ସମ୍ମାନ ଦେବାକୁ ସବୁବେଳେ କହୁଥିଲେ ମଧ୍ୟ ପ୍ରକୃତରେ କ'ଣ ସେମାନଙ୍କୁ ତାହା ମିଳିପାରିଛି କି? ବର୍ତ୍ତମାନର ସମୟରେ ଏହା ଏକ ପ୍ରମୁଖ ପ୍ରଶ୍ନବାଚୀ ହୋଇଛି, କାରଣ ନାରୀ ଏବେ ବି ଅବହେଳିତା, ନିଷ୍ପେଷିତା ଏବଂ ନିର୍ଯାତିତା। କୌଣସି ନା କୌଣସି ଭାବରେ ନାରୀ ଉପରେ ପୁରୁଷର ନିର୍ଯାତନାର ହାର ଏବେ ବି କମ୍ ହୋଇନି। ସମାଜର କେତେକ ପ୍ରତିଷ୍ଠିତ ବ୍ୟକ୍ତିବିଶେଷଙ୍କ ଦ୍ୱାରା ସେମାନେ ବିଭିନ୍ନ ଭାବରେ ନିର୍ଯାତିତ ହେବାର ଅନେକ ନଜିର ରହିଛି। ହେଲେ ବର୍ତ୍ତମାନ ଚାଲିଥିବା ମି ଠୁ ଅଭିଯାନ ଏଭଳି କେତେକ ଭଦ୍ରମୁଖାଧାରୀଙ୍କ ଅସଲ ଚେହେରା ପଦାକୁ ଆଣିପାରୁଛି। ଆଉ ଏମିତି ବି ହେଉଛି, ଏମିତି କିଛି ନାୟକ ଏବେ ଖଳନାୟକ ପାଲଟି ଯାଇଛନ୍ତି। ଏମିତି କିଛି କାହାଣୀକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ମହାନାୟକରୁ ଖଳନାୟକ। ସାରା ବିଶ୍ୱରେ ଏବେ ମି ଠୁ ଅଭିଯାନ ଭାଇରାଲ ହେବା ପରେ ଭାରତରେ ମଧ୍ୟ ତାର ପ୍ରଭାବ ଦେଖିବାକୁ ମିଳିଛି। ଦେଶର ଅନେକ ପ୍ରତିଷ୍ଠିତ ବ୍ୟକ୍ତିଙ୍କ ବିରୋଧରେ ଏଭଳି ଅଭିଯୋଗ ଆସିଥିବା ବେଳେ ରାଜନେତା ମଧ୍ୟ ଏଥିରୁ ବର୍ତ୍ତି ପାରିନାହାନ୍ତି। ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଥିବା ଏମ୍.ଜେ. ଆକବରଙ୍କ ବିରୁଦ୍ଧରେ ଅନେକ ମହିଳା ଏଭଳି ଅଭିଯୋଗ ଆଣିବା ପରେ ତାକୁ ନେଇ ମଧ୍ୟ ଏବେ ଚର୍ଚ୍ଚା ଜୋର ଧରିଛି। ଜଣେ ରାଜନେତା ମନ୍ତ୍ରୀଙ୍କ ବିରୁଦ୍ଧରେ ଏମିତି ସଙ୍ଗୀନ ଅଭିଯୋଗ ଆସିବା ପରେ ନାରୀଙ୍କ ସୁରକ୍ଷା ଏବଂ ସମ୍ମାନ ପ୍ରତି କେନ୍ଦ୍ର ସରକାରଙ୍କ ଆଭିମୁଖ୍ୟ କେମିତି ରହିଛି ତାହା ମଧ୍ୟ ସ୍ପଷ୍ଟ ବାରି ହୋଇପଡ଼ୁଛି। ସାରା ବିଶ୍ୱରେ ଏବେ ମି ଠୁ ଅଭିଯାନ ଜୋର ଧରିଥିବା ବେଳେ ଭାରତରେ ମଧ୍ୟ ତାର ପ୍ରଭାବ ଦେଖିବାକୁ ମିଳିଛି। ଅନେକ ମହିଳା ସେମାନଙ୍କ ସହ ହୋଇଥିବା ଶାରୀରିକ ଏବଂ ଯୌନ ଉତ୍ପୀଡ଼ନକୁ ନେଇ ଏବେ ମୁହଁ ଖୋଲୁଛନ୍ତି। ଏମିତିରେ ଦେଶରେ ନାରୀଙ୍କୁ ଅଧିକାର ଏବଂ ତାଙ୍କୁ ପ୍ରକୃତ ସମ୍ମାନ ଦେବାକୁ କେନ୍ଦ୍ର ସରକାର ଦେଉଥିବା ନାରା ଏବେ ପାଣି ଫୋଟକା ହୋଇଯାଇଛି। କାରଣ ଗତ କିଛି ଦିନରୁ ଭାରତରେ ବିଭିନ୍ନ ବର୍ଗ ଏବଂ ବିଭିନ୍ନ କ୍ଷେତ୍ରର ମହିଳାମାନେ ସେମାନଙ୍କ ପ୍ରତି ହୋଇଥିବା ଅଶାଳୀନ ବ୍ୟବହାର, ଶାରୀରିକ ଉତ୍ପୀଡ଼ନକୁ ନେଇ ଉଜାଗର କରୁଛନ୍ତି। ତେବେ କେନ୍ଦ୍ର ସରକାରଙ୍କ ବୈଦେଶିକ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ଥିବା ଏମ୍.ଜେ. ଆକବରଙ୍କ ବିରୁଦ୍ଧରେ ଯୌନ ନିର୍ଯାତନା ଅଭିଯୋଗକୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା ଜୋର ଧରିଛି। କାରଣ ଏମ୍.ଜେ. ଆକବର ମନ୍ତ୍ରୀ ହେବା ପୂର୍ବରୁ ସାମ୍ବାଦିକ ଥିଲେ ଏବଂ ବିଭିନ୍ନ ଖବରକାଗଜରେ ସେ ସମ୍ପାଦକ ଥିବାବେଳେ ଅନେକ ମହିଳାଙ୍କ ପ୍ରତି ଅଶାଳୀନ ଏବଂ ଅଶୋଭନୀୟ ଆଚରଣ କରିଥିଲେ ବୋଲି ସେମାନେ ଅଭିଯୋଗ ଆଣିଛନ୍ତି। ତେବେ ତାଙ୍କ ବିରୋଧରେ ଜଣେ କିମ୍ବା ଦୁଇ ଜଣ ନୁହନ୍ତି, ବରଂ 11 ଜଣ ମହିଳା ଗୁରୁତର ଅଭିଯୋଗ ଆଣିଛନ୍ତି। ଏମ୍.ଜେ. ଆକବର ଖବରକାଗଜର ସମ୍ପାଦକ ଥିବାବେଳେ ପ୍ରିୟା ରମାନୀଙ୍କ ସାକ୍ଷାତକାର ନେଇଥିଲେ ଏବଂ ତାଙ୍କ ପ୍ରତି ସେ ଅଶାଳୀନ ବ୍ୟବହାର ପ୍ରଦର୍ଶନ କରିଥିଲେ। ପୁଣି ଆମେରିକାରୁ ଆସିଥିବା ଜଣେ 18 ବର୍ଷର ଇଣ୍ଟର୍ନ ମଜିଲେ କ୍ୟାମ୍ପକୁ ଆକବର ବଳପୂର୍ବକ ଚୁମ୍ବନ ଦେବା ସହ ଅତ୍ୟନ୍ତ ଅଶୋଭନୀୟ ଆଚରଣ ଦେଖାଇଥିଲେ। ଏକଦା ଏମ୍.ଜେ. ଆକବରଙ୍କ ସହ କାମ କରୁଥିବା ଗଜାଲା ୱହାବ ମଧ୍ୟ ଏମ୍.ଜେ. ଆକବରଙ୍କ ପ୍ରତି ସଙ୍ଗୀନ ଆରୋପ ଲଗାଇଛନ୍ତି। ବିଭିନ୍ନ କାମ ବାହାନାରେ ଆକବର ତାଙ୍କୁ କ୍ୟାବିନକୁ ଡାକୁଥିଲେ ଏବଂ ତାଙ୍କ ଶରୀରର ବିଭିନ୍ନ ସମ୍ବେଦନଶୀଳ ଅଙ୍ଗରେ ହସ୍ତଚାଳନା କରୁଥିଲେ ବୋଲି ଗଜାଲା ଅଭିଯୋଗ କରିଛନ୍ତି। ଏହାଛଡ଼ା ପୂର୍ବରୁ ତାଙ୍କର ସହଯୋଗୀ ଥିବା ସୁପର୍ଣ୍ଣା ଶର୍ମା, କନିକା ଗେହଲଟ, ସୁଷମା ରାହା, ସୁତପା ପଲ, ପ୍ରେରଣା ସିଂ ବିନ୍ଦ୍ରା, କାଦମ୍ବରୀ ୱାଡେ ଏବଂ ଆଉ କେତେଜଣ ମଧ୍ୟ ଏମ୍.ଜେ. ଆକବରଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଏସବୁ ଅଭିଯୋଗ ପରେ ଏବେ କେନ୍ଦ୍ରମନ୍ତ୍ରୀ ଏମ୍.ଜେ. ଆକବରଙ୍କ ଅଡୁଆ କ୍ରମେ ବଢ଼ିବାରେ ଲାଗିଛି। ପରିସ୍ଥିତିର ଗୁରୁତ୍ୱକୁ ଦେଖି ତାଙ୍କୁ ପଦରୁ ହଟାଇ ଦେବାକୁ ବିଭିନ୍ନ ମହଲରୁ ଦାବି ହୋଇଛି। ତେବେ ବିଦେଶ ଗସ୍ତରୁ ଫେରିବା ପରେ ଏସବୁ ଅଭିଯୋଗ ରାଜନୀତି ପ୍ରଣୋଦିତ ବୋଲି ନିଜେ ଏମ୍.ଜେ. ଆକବର କହିଛନ୍ତି। ଅପରପକ୍ଷେ ଏସବୁ ଅଭିଯୋଗ ତାଙ୍କ ବିଜେପିରେ ଯୋଗଦାନ ଏବଂ ମନ୍ତ୍ରୀ ହେବା ପୂର୍ବର ବୋଲି କହି କେନ୍ଦ୍ର ସରକାର ନିଜ ପକ୍ଷରୁ ସ୍ପଷ୍ଟୋକ୍ତି ଦେଇଛନ୍ତି। ତେବେ ଏସବୁ ଅଭିଯୋଗ ବିରୋଧରେ ସମୟ ଆସିଲେ ସେ ଉତ୍ତର ରଖିବେ ବୋଲି କହିଛନ୍ତି ଏମ୍.ଜେ. ଆକବର।
Statement later on. There will be a
କେନ୍ଦ୍ରରେ ମନ୍ତ୍ରୀ ଥିବା ଜଣେ ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତିଙ୍କ ବିରୋଧରେ ଏଭଳି ସଙ୍ଗୀନ ଅଭିଯୋଗ ଆସିବା ପରେ ଏହାକୁ ନେଇ ବିରୋଧୀ ପ୍ରତିକ୍ରିୟା ପ୍ରକାଶ କରିବା ସହ କେନ୍ଦ୍ର ରାଜନୀତିରେ ହଲଚଲ ଦେଖାଦେଇଛି। ଯୁଗେ ଯୁଗେ ନାରୀଙ୍କ ଉପରେ ପୁରୁଷ ବିଭିନ୍ନ ଭାବରେ ଅତ୍ୟାଚାର କରିଆସୁଛି। ସେମାନଙ୍କ ଉପରେ ଶାରୀରିକ କିମ୍ବା ଯୌନ ନିର୍ଯାତନା ଯେପରି ସାଧାରଣ ହୋଇଯାଇଛି। ହେଲେ ଏବେ ନାରୀ ସଚେତନ ହେଲେଣି ଏବଂ ସେମାନଙ୍କ ଉପରେ ହେଉଥିବା ଅତ୍ୟାଚାରକୁ ପ୍ରତିରୋଧ କିମ୍ବା ପରିପ୍ରକାଶ କରିବାକୁ ସାହସ ଜୁଟାଇ ଆଗେଇ ଆସିଲେଣି। ସେଭଳି ସ୍ଥିତିରେ ନାରୀମାନଙ୍କୁ ସୁରକ୍ଷା ଯୋଗାଇ ଦେବାକୁ ଆଇନ କାନୁନରେ ମଧ୍ୟ ଅନେକ ବନ୍ଦୋବସ୍ତ ରହିଛି। ହେଲେ ଏବେ ଏହି ଧାରାକୁ ଅଧିକ ଶକ୍ତିଶାଳୀ କରିଛି ମି ଠୁ ଅଭିଯାନ। ନିଜ ଉପରେ ବିଭିନ୍ନ ସମୟରେ ହୋଇଥିବା ଯୌନ ନିର୍ଯାତନା, ଉତ୍ପୀଡ଼ନକୁ ସେମାନେ ଏହି ଅଭିଯାନ ଜରିଆରେ ପରିପ୍ରକାଶ କରୁଛନ୍ତି। ହେଲେ କ'ଣ ଏହି ମି ଠୁ ଅଭିଯାନ? ଆସନ୍ତୁ ଏବେ ତାରି ଉପରେ ଟିକେ ନଜର ପକାଇବା। ସମାଜରେ ନାରୀମାନଙ୍କୁ ସମାନ ଅଧିକାର ଦେବା ଏବଂ ସାଧାରଣ ଜୀବନଚର୍ଯ୍ୟାରେ କେମିତି ସେମାନେ ସହଭାଗୀ ହୋଇପାରିବେ, ତାକୁ ନେଇ ବିଭିନ୍ନ ସମୟରେ ଅନେକ ତର୍କ ବିତର୍କ ହୋଇଛି। ହେଲେ ବାସ୍ତବରେ ନାରୀମାନଙ୍କୁ ଏପର୍ଯ୍ୟନ୍ତ ସେମାନଙ୍କ ନ୍ୟାଯ୍ୟ ଅଧିକାର ମିଳିପାରିନି। ବିଭିନ୍ନ କ୍ଷେତ୍ରରେ ନାରୀ ପୁରୁଷଙ୍କ ଦ୍ୱାରା ପ୍ରତାଡ଼ନାର ଶିକାର ହୋଇଛନ୍ତି ତ ପୁଣି କେତେବେଳେ ସେମାନଙ୍କୁ ଶାରୀରିକ ଏବଂ ଯୌନ ଉତ୍ପୀଡ଼ନର ସମ୍ମୁଖୀନ ହେବାକୁ ପଡ଼ିଛି। ହେଲେ ସବୁବେଳେ ସେସବୁ ଅତ୍ୟାଚାର ସମ୍ପର୍କରେ ପ୍ରକାଶ କରିବା ସେମାନଙ୍କ ପାଇଁ ସମ୍ଭବପର ହୋଇପାରେନା। ଅନେକ ସମୟରେ ସେମାନଙ୍କ ହୃଦୟରେ ଥିବା ମାନସିକ ଆଘାତର ସଠିକ୍ ପରିପ୍ରକାଶ କରିବା ମଧ୍ୟ ସେମାନଙ୍କ ପାଇଁ କଷ୍ଟକର ହୋଇପଡ଼େ। ସେଭଳି ସ୍ଥିତିରେ ସମସ୍ତ ନିର୍ଯାତନା ଏବଂ ଅତ୍ୟାଚାରକୁ ସହ୍ୟ କରିବା ବ୍ୟତୀତ ସେମାନଙ୍କ ପାଖରେ ଆଉ ଅନ୍ୟ କୌଣସି ବିକଳ୍ପ ମଧ୍ୟ ନଥାଏ। ତେଣୁ ସେଭଳି ପରିସ୍ଥିତିକୁ ମନରେ ଚାପି ରଖି ସେମାନେ ଜୀବନକୁ ଅତିବାହିତ କରିବାକୁ ବାଧ୍ୟ ହୁଅନ୍ତି। ହେଲେ ଏବେ ସମୟରେ ପରିବର୍ତ୍ତନ ଘଟିଛି। ନାରୀମାନେ ସେମାନଙ୍କ ଚିରାଚରିତ ଆଚାର ବ୍ୟବହାରରେ ପରିବର୍ତ୍ତନ ଆଣିଲେଣି। ସେମାନଙ୍କ ପ୍ରତି ହେଉଥିବା ଶାରୀରିକ କିମ୍ବା ମାନସିକ ଅତ୍ୟାଚାର କିମ୍ବା ନିର୍ଯାତନାକୁ ଆଉ ସେମାନେ ଅଣଦେଖା କରୁନାହାନ୍ତି। ମନ ଭିତରେ ସେମିତି ଭାବନାକୁ ଚପାଇ ରଖୁନାହାନ୍ତି। ନାରୀମାନଙ୍କ ପ୍ରତି ହୋଇଥିବା ଶାରୀରିକ ଯୌନ ନିର୍ଯାତନାକୁ ସେମାନେ ବିଭିନ୍ନ ମାଧ୍ୟମରେ ପରିପ୍ରକାଶ କରୁଛନ୍ତି, ଲୋକଲୋଚନକୁ ଆଣୁଛନ୍ତି। ଏହି ଅଭିଯାନ ମି ଠୁ ନାମରେ ଏବେ ସାରା ବିଶ୍ୱରେ ପରିଚିତି ପାଇଛି। ଏହି ଅଭିଯାନ ଜରିଆରେ ନାରୀମାନେ ସେମାନଙ୍କ ପ୍ରତି ହୋଇଥିବା ନିର୍ଯାତନାକୁ ପରିପ୍ରକାଶ କରୁଛନ୍ତି ଏବଂ ଏଥିରେ ସମ୍ପୃକ୍ତ ବ୍ୟକ୍ତିବିଶେଷଙ୍କ ବିରୁଦ୍ଧରେ ବିଧିବଦ୍ଧ ଭାବରେ ଅଭିଯୋଗ ଆଣୁଛନ୍ତି। ମୁଖ୍ୟତଃ କାର୍ଯ୍ୟକ୍ଷେତ୍ରରେ ମହିଳାଙ୍କ ପ୍ରତି ହେଉଥିବା ଯୌନ ନିର୍ଯାତନା ସମ୍ପର୍କରେ ସେମାନେ ପ୍ରକାଶ କରୁଛନ୍ତି। ଆମେରିକାର ସାମାଜିକ କର୍ମୀ ତରାନା ବୁର୍କ 2006ରେ ପ୍ରଥମ ଥର ପାଇଁ ମି ଠୁ ଶବ୍ଦର ବ୍ୟବହାର କରିଥିଲେ। ତେବେ ଆମେରିକୀୟ ଅଭିନେତ୍ରୀ ଆଲିସା ମିଲାନୋ 2017 ଅକ୍ଟୋବର 15 ତାରିଖରେ ଏକ ଟ୍ୱିଟ୍ ବାର୍ତ୍ତାରେ ହାର୍ଭେ ୱେନଷ୍ଟନଙ୍କ ବିରୁଦ୍ଧରେ ଯୌନ ନିର୍ଯାତନା ଅଭିଯୋଗ ଆଣିଥିଲେ ଏବଂ ମି ଠୁ ଶବ୍ଦକୁ ବ୍ୟବହାର କରିଥିଲେ। ଏହି ଶବ୍ଦ ସେତେବେଳେ ଆମେରିକାରେ ଅନେକ ଭାଇରାଲ ହୋଇଥିଲା। ଏହାଛଡ଼ା ଏହାପରେ ଅନେକ ଅଭିନେତ୍ରୀ ଏବଂ ମହିଳା ସେମାନଙ୍କ ପ୍ରତି ହୋଇଥିବା ଯୌନ ନିର୍ଯାତନା ସମ୍ପର୍କରେ ପରିପ୍ରକାଶ କରିବାକୁ ସାହସ କରିଥିଲେ ଏବଂ ଏହା ପ୍ରକାଶିତ ହେବା ପରେ ଏହାକୁ ନେଇ ଅନେକ ଲୋକଙ୍କ ମଧ୍ୟରେ ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଏହା ପରଠାରୁ ଆରମ୍ଭ ହୋଇଥିଲା ମି ଠୁ ଅଭିଯାନ ଏବଂ ମିଲାନୋଙ୍କ ଟ୍ୱିଟ୍ ପରେ ମାତ୍ର 24 ଘଣ୍ଟାରେ 4.7 ମିଲିୟନ ଲୋକ 12 ମିଲିୟନ ପୋଷ୍ଟରେ ଏହି ଶବ୍ଦକୁ ବ୍ୟବହାର କରିଥିଲେ। ଏହା ପରଠାରୁ ସମାଜର ବିଭିନ୍ନ ବର୍ଗରେ, ବିଭିନ୍ନ ସ୍ଥାନରେ ମହିଳାଙ୍କ ପ୍ରତି ହୋଇଥିବା ଶାରୀରିକ ଯୌନ ନିର୍ଯାତନା ଭଳି ଘଟଣାକୁ ସେମାନେ ମି ଠୁ ଅଭିଯାନ ଜରିଆରେ ପରିପ୍ରକାଶ କରିଆସୁଛନ୍ତି ଏବଂ ଏହା କ୍ରମେ ଅଧିକରୁ ଅଧିକ ଆଦୃତ ହେବାରେ ଲାଗିଛି।
କ'ଣ ରହିଛି ମିଠୁ ଅଭିଯାନ ଏବଂ ଏଥିରେ ଭାରତରେ କେମିତି ରାଜନୈତିକ ହଲଚଲ ଦେଖିବାକୁ ମିଳୁଛି ସେ ସମ୍ପର୍କରେ ଦେଖିଲେ। ହେଲେ ସେଲିବ୍ରିଟି ଜଗତର ଆଉ କେତେକ ସମ୍ପର୍କରେ ଜାଣିବା ଏଇ ବ୍ରେକ୍ ପରେ। ବ୍ରେକ୍ ପରେ ସ୍ୱାଗତ। ଆମେରିକାରେ ଆରମ୍ଭ ହୋଇଥିବା ମିଠୁ ଅଭିଯାନ ଏବେ ସାରା ବିଶ୍ୱରେ ଆଦୃତ ହୋଇପାରିଛି। ମହିଳାଙ୍କ ପ୍ରତି ହେଉଥିବା ନିର୍ଯାତନା ଏବଂ ଉତ୍ପୀଡ଼ନକୁ ପରିପ୍ରକାଶ କରିବାର ଏହା ଏକ ପ୍ରକୃଷ୍ଟ ମାଧ୍ୟମ ହୋଇଥିବାରୁ ଏଥିପ୍ରତି ମହିଳାଙ୍କ ଭରସା ମଧ୍ୟ ରହିଛି। ସେମାନେ ଏହି ଅଭିଯାନରେ ସାମିଲ ହେଉଛନ୍ତି ଏବଂ ବିଭିନ୍ନ ମାଧ୍ୟମରେ ସେମାନଙ୍କର ନିର୍ଯାତନା କାହାଣୀକୁ ବଖାଣୁଛନ୍ତି। ତେବେ ଏହି ଅଭିଯାନରୁ ଭାରତ ମଧ୍ୟ ବାଦ୍ ପଡ଼ିନି। ଭାରତର ସେଲିବ୍ରିଟି ଜଗତରେ ଏଭଳି ଅଭିଯୋଗର ସଂଖ୍ୟା କ୍ରମେ ବଢ଼ିବାରେ ଲାଗିଛି। ବଲିଉଡର ଅନେକ ଅଭିନେତ୍ରୀ ଏବେ ସେଭଳି କିଛି ଅଭିଯୋଗ ଆଣିଛନ୍ତି, ଯାହାକୁ ନେଇ ସାରା ବିଶ୍ୱରେ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଛି ଭାରତ।
ବିଶ୍ୱର ବିଭିନ୍ନ ଦେଶରେ ମିଠୁ ଅଭିଯାନ ଭାଇରାଲ ହେବା ପରେ ଏବେ ଭାରତରେ ମଧ୍ୟ ଦେଖାଦେଇଛି ଏହାର ପ୍ରଭାବ। ବଲିଉଡ ଜଗତର କିଛି ଅଭିନେତ୍ରୀ ଏବେ ସେମାନଙ୍କ ସହ ହୋଇଥିବା ଏମିତି କିଛି ଘଟଣାକୁ ସୋସିଆଲ ମିଡିଆ ମାଧ୍ୟମରେ ପ୍ରକାଶ କରିଛନ୍ତି। ପରିସ୍ଥିତି ଏମିତି ହୋଇଛି ଯେ ଏସବୁ ଘଟଣାକୁ ନେଇ ପୋଲିସରେ ମଧ୍ୟ ଅଭିଯୋଗ ହୋଇଛି। ବଲିଉଡର ନାମୀ କଳାକାର ନାନା ପାଟେକରଙ୍କ ବିରୋଧରେ ଅଭିନେତ୍ରୀ ତନୁଶ୍ରା ଦତ୍ତା ଆଣିଛନ୍ତି ଯୌନ ନିର୍ଯାତନା ଭଳି ଅଭିଯୋଗ। ପ୍ରାୟ 10 ବର୍ଷ ତଳେ ତାଙ୍କ ପ୍ରତି ନାନା ପାଟେକର ଅଶାଳୀନ ବ୍ୟବହାର ପ୍ରଦର୍ଶନ କରିଥିଲେ। ଏକ ଫିଲ୍ମର ସୁଟିଂ ସମୟରେ ନାନା ଉଦ୍ଦେଶ୍ୟମୂଳକ ଭାବେ ତାଙ୍କୁ ଛୁଇଁଥିଲେ ବୋଲି ତନୁଶ୍ରୀ ଅଭିଯୋଗ କରିଛନ୍ତି। 2008ରେ ହର୍ନ ଓକେ ଫିଲ୍ମର ଏକ ଗୀତ ଦୃଶ୍ୟର ସୁଟିଂ ସମୟରେ ଏହି ଘଟଣା ଘଟିଥିଲା ବୋଲି ଅଭିଯୋଗରେ କୁହାଯାଉଛି। ଏପରିକି ଫିଲ୍ମରେ ପୂର୍ବରୁ ନଥିବା ଏକ ଅନ୍ତରଙ୍ଗ ଦୃଶ୍ୟରେ ତନୁଶ୍ରୀଙ୍କ ସହ ନାନା ଅଭିନୟ କରିବାକୁ ଜୋର ଦେଇଥିଲେ ବୋଲି ସେ କହିଛନ୍ତି। ନାନା ପାଟେକରଙ୍କ ସମେତ ଫିଲ୍ମର ନିର୍ଦ୍ଦେଶକ ରାକେଶ ସାରଙ୍ଗ, ପ୍ରଯୋଜକ ସାମି ସିଦ୍ଦିକି, ନୃତ୍ୟ ନିର୍ଦ୍ଦେଶକ ଗଣେଶ ଆଚାର୍ଯ୍ୟଙ୍କ ବିରୋଧରେ ମଧ୍ୟ ତନୁଶ୍ରୀ ଥାନାରେ ଅଭିଯୋଗ କରିଛନ୍ତି। ତେବେ ଏମିତି ଅଭିଯୋଗକୁ ଅସ୍ୱୀକାର କରିଛନ୍ତି ନାନା ପାଟେକର। ତନୁଶ୍ରୀଙ୍କ ଅଭିଯୋଗ ଅମୂଳକ ଏବଂ ସେ ତାଙ୍କ ବିରୋଧରେ ମାନହାନି ମୋକଦ୍ଦମା କରିବେ ବୋଲି କହିଛନ୍ତି। ସେହିଭଳି ବଲିଉଡର ଆଉ ଏକ ପ୍ରମୁଖ ଅଭିଯୋଗ କରିଛନ୍ତି ଅଭିନେତ୍ରୀ କଙ୍ଗନା ରଣାୱତ। ପୁରସ୍କାର ପ୍ରାପ୍ତ ଫିଲ୍ମ କୁଇନ୍ରେ ଅଭିନୟ କରିଥିବା କଙ୍ଗନା ସେହି ସମୟରେ ଫିଲ୍ମ ନିର୍ଦ୍ଦେଶକ ବିକାଶ ବେହେଲ ତାଙ୍କ ପ୍ରତି ସେମିତି କିଛି ବ୍ୟବହାର ପ୍ରଦର୍ଶନ କରୁଥିଲେ ବୋଲି କହିଛନ୍ତି। ବିକାଶ ଯେତେବେଳେ ବି କଙ୍ଗନାଙ୍କୁ ସାକ୍ଷାତ କରୁଥିଲେ, ସେତେବେଳେ ମନ୍ଦ ଉଦ୍ଦେଶ୍ୟରେ ତାଙ୍କୁ ଆଲିଙ୍ଗନ କରୁଥିଲେ ବୋଲି ସେ କହିଛନ୍ତି। ବିକାଶ ତାଙ୍କୁ ଆଲିଙ୍ଗନ କରିବା ପରେ ସେଥିରୁ ବର୍ତ୍ତିବା ପାଇଁ ତାଙ୍କୁ ଅନେକ କଷ୍ଟ କରିବାକୁ ପଡୁଥିଲା ବୋଲି ମଧ୍ୟ କଙ୍ଗନା କହିଛନ୍ତି। ତେଣୁ ଏଭଳି ଲୋକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଆବଶ୍ୟକ ବୋଲି ସେ ମତ ପ୍ରକାଶ କରିଛନ୍ତି। ତେବେ ଏହିସବୁ ଅଭିଯୋଗ ଏବେ ବଲିଉଡରେ ପ୍ରମୁଖ ଚର୍ଚ୍ଚାର ବିଷୟ ହୋଇଥିବା ବେଳେ ମିଠୁ ଅଭିଯାନକୁ ନେଇ ହିନ୍ଦୀ ଫିଲ୍ମ ଜଗତର ନାମୀ ଦାମୀ କଳାକାର ସେମାନଙ୍କ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି।
ବଲିଉଡ ଜଗତର ଅନେକ ନାମୀଦାମୀ କଳାକାର ଯୌନ ନିର୍ଯାତନା ଭଳି ମାରାତ୍ମକ ଅଭିଯୋଗରେ ଅଭିଯୁକ୍ତ ହେବାର ଅନେକ ନଜିର ରହିଛି। ଅଭିନେତ୍ରୀ ହେବାକୁ ଆସୁଥିବା ଅନେକ ନବାଗତ କଳାକାର ଏଭଳି ନିର୍ଯାତନାର ଶିକାର ହେବାର ଉଦାହରଣ ମଧ୍ୟ ଅନେକ ରହିଛି। ପୁଣି ଅଭିନେତ୍ରୀ ହେବା ପରେ ମଧ୍ୟ ସେମାନଙ୍କ ମଧ୍ୟରୁ ଅନେକ ଏମିତି ଘଟଣାର ଶିକାର ହେଉଛନ୍ତି। କେବଳ ବଲିଉଡ କଳାକାର କିମ୍ବା ଗାୟକଙ୍କ ବିରୁଦ୍ଧରେ ଏଭଳି ନିର୍ଯାତନାର ଅଭିଯୋଗ ରହିନି, ବରଂ ସମାଜର ପ୍ରତିଷ୍ଠିତ ବ୍ୟକ୍ତିବିଶେଷଙ୍କ ବିରୁଦ୍ଧରେ ମଧ୍ୟ ମିଠୁ ଅଭିଯାନରେ ବିଭିନ୍ନ ନିର୍ଯାତନାର ଅଭିଯୋଗ ରହିଛି। ସେମାନଙ୍କ ମଧ୍ୟରୁ ଅନେକ ଘଟଣାର ସତ୍ୟାସତ୍ୟ ପଦାକୁ ଆସିପାରେନି। ତଥାପି ଏବେ ସମୟର ପରିବର୍ତ୍ତନ ଆସିଛି ଏବଂ ଏମିତି କିଛି ଘଟଣା ଏବଂ ବିଶିଷ୍ଟ ପ୍ରତିଷ୍ଠିତ ବ୍ୟକ୍ତିଙ୍କ ବିରୁଦ୍ଧରେ ମିଠୁ ଅଭିଯାନରେ ଅଭିଯୋଗର ତାଲିକା ବଢ଼ିବାରେ ଲାଗିଛି।
ଅଭିଯାନ ଭାରତରେ ଏବେ ବେଶ୍ ଚର୍ଚ୍ଚାରେ ରହିଛି। ସମାଜର ବିଭିନ୍ନ ବର୍ଗର ଜଣାଶୁଣା ବ୍ୟକ୍ତିବିଶେଷଙ୍କ ବିରୁଦ୍ଧରେ ଅଭିଯୋଗ ଥିବାବେଳେ ଏଥିରେ ବଲିଉଡର ଅନେକ କଳାକାରଙ୍କ ନାମ ସାମିଲ ହୋଇଛି। ସେହି ତାଲିକାରେ ଏବେ ଏକ ପ୍ରମୁଖ ନାମ ହେଉଛି ଆଲୋକ ନାଥ। ପରଦାରେ ଜଣେ ଚରିତ୍ରବାନ ଏବଂ ଜଣେ ସଂସ୍କାରୀ ବାପା ଭାବରେ ସେ ବେଶ୍ ପରିଚିତ ଥିବାବେଳେ ତାଙ୍କ ବିରୁଦ୍ଧରେ ମଧ୍ୟ ଗୁରୁତର ଅଭିଯୋଗ ଆସିଛି। ଟିଭି ପ୍ରଯୋଜିକା ଏବଂ ସଂଳାପ ଲେଖିକା ବିନୀତା ନନ୍ଦା ତାଙ୍କ ପ୍ରତି ଗୁରୁତର ଅଭିଯୋଗ ଆଣିଛନ୍ତି। ପ୍ରାୟ 20 ବର୍ଷ ତଳେ ଆଲୋକ ନାଥ ତାଙ୍କୁ ବଳାତ୍କାର କରିଥିଲେ ବୋଲି ସେ କହିଛନ୍ତି। କେବଳ ଏତିକି ନୁହେଁ, ଅଭିନେତ୍ରୀ ସନ୍ଧ୍ୟା ମୃଦୁଲ ଏବଂ ଦୀପିକା ଅମିନଙ୍କୁ ମଧ୍ୟ ଆଲୋକ ନାଥ ଖରାପ ବ୍ୟବହାର ପ୍ରଦର୍ଶନ କରିଥିଲେ ବୋଲି ସେମାନେ କହିଛନ୍ତି। ନିଜର ସ୍ୱତନ୍ତ୍ର ଗାୟନ ଶୈଳୀ ପାଇଁ ଜଣାଶୁଣା ଥିବା କୈଳାସ ଖେରଙ୍କ ବିରୁଦ୍ଧରେ ମଧ୍ୟ ଆସିଛି ସଙ୍ଗୀନ ଅଭିଯୋଗ। ଗାୟିକା ସୋନା ମହାପାତ୍ର ଏହି ଅଭିଯୋଗ ଆଣିଛନ୍ତି। କୈଳାସ ଖରାପ ଉଦ୍ଦେଶ୍ୟ ରଖି ତାଙ୍କୁ ସ୍ପର୍ଶ କରୁଥିଲେ ବୋଲି ସେ କହିଛନ୍ତି। ଏହା ପୂର୍ବରୁ ଜଣେ ମହିଳା ସାମ୍ବାଦିକା ମଧ୍ୟ ତାଙ୍କ ବିରୁଦ୍ଧରେ ଏଭଳି ଅଭିଯୋଗ ଆଣିଥିଲେ। ତେବେ ଜଣାଶୁଣା ହାସ୍ୟ କଳାକାର ତଥା AIB ପ୍ରଯୋଜନା ସଂସ୍ଥାର ସଂସ୍ଥାପକ ତନ୍ମୟ ଭଟ୍ଟଙ୍କ ବିରୁଦ୍ଧରେ ମଧ୍ୟ ତାଙ୍କର କେତେକ ମହିଳା ସହଯୋଗୀ ଏମିତି ଗୁରୁତର ଅଭିଯୋଗ ଆଣିଛନ୍ତି। ତେବେ ଏମିତି ଅଭିଯୋଗ ଆସିବା ପରେ ତାଙ୍କୁ ଏବଂ ଅନ୍ୟ ଜଣେ ସଂସ୍ଥାପକ ଗୁରସିମରନ ଖମ୍ବାଙ୍କୁ କମ୍ପାନୀରୁ ବାହାର କରିଦିଆଯାଇଛି। ମିଟୁ ଅଭିଯାନ ଲୋକପ୍ରିୟ ହେବା ପରେ ଏଥିରୁ ବର୍ତ୍ତି ପାରିନାହାନ୍ତି ଜଣାଶୁଣା ଲେଖକ ଚେତନ ଭଗତ। ଜଣେ ମହିଳାଙ୍କ ସହ ତାଙ୍କର ଅଶ୍ଳୀଳ ଚାଟିଂକୁ ସେ ସୋସିଆଲ ମିଡିଆରେ ଅପଲୋଡ କରିଦେଇଥିଲେ। ଏହାପରେ ଚେତନ ଫେସବୁକରେ ସେହି ମହିଳାଙ୍କୁ କ୍ଷମା ପ୍ରାର୍ଥନା କରିଥିଲେ। ଏହାଛଡ଼ା ଅଭିନେତା ରଜତ କପୁରଙ୍କ ବିରୁଦ୍ଧରେ ମଧ୍ୟ ଏଭଳି ଅଭିଯୋଗ ରହିଛି। ଜଣାଶୁଣା ଫିଲ୍ମ ନିର୍ଦ୍ଦେଶକ ସୁଭାଷ ଘାଇଙ୍କ ବିରୁଦ୍ଧରେ ମଧ୍ୟ ଶାରୀରିକ ଏବଂ ଯୌନ ନିର୍ଯାତନା ଅଭିଯୋଗ ରହିଛି। ତେବେ ଏଭଳି କାରନାମାରୁ ବର୍ତ୍ତି ପାରିନଥିଲେ ଜଣାଶୁଣା ଓଡ଼ିଆ ଅଭିନେତ୍ରୀ ଡଲି ଜେନା। ସେ କେତେକ ହିନ୍ଦୀ ଫିଲ୍ମରେ ମଧ୍ୟ ଅଭିନୟ କରିଛନ୍ତି। ତେବେ ସେହି ସମୟରେ ଜଣାଶୁଣା ନିର୍ଦ୍ଦେଶକ ଟି ରାମା ନାଇଡୁଙ୍କ ସହ ହୋଟେଲରେ ଦେଖା କରିବାକୁ ହେମା ମାଳିନୀ କହିଥିଲେ। ହେଲେ ଡଲି ଏଥିପାଇଁ ସିଧାସଳଖ ମନା କରିଦେଇଥିଲେ। ତେବେ ଏକ ଖବରକାଗଜକୁ ଦେଇଥିବା ଏକ ସାକ୍ଷାତକାରରେ ଡଲି ଜେନା ଏଭଳି ଘଟଣା ସମ୍ପର୍କରେ କହିଛନ୍ତି। ଏସବୁ ଘଟଣା ବ୍ୟତୀତ ମହିଳା ବ୍ୟାଡମିଣ୍ଟନ ଖେଳାଳି ଜ୍ୱାଲା ଗୁଟା ମଧ୍ୟ ତାଙ୍କ ପ୍ରତି ହୋଇଥିବା କେତେକ ଅଶୋଭନୀୟ ବ୍ୟବହାର ସମ୍ପର୍କରେ ସୋସିଆଲ ମିଡିଆରେ ଉଲ୍ଲେଖ କରିଛନ୍ତି।
ଦେଶର କେତେକ ପ୍ରମୁଖ ସେଲିବ୍ରିଟି ଏବଂ ବ୍ୟକ୍ତିବିଶେଷଙ୍କ ବିରୁଦ୍ଧରେ ମିଠୁ ଅଭିଯାନ ମୁତାବକ ହୋଇଥିବା ଅଭିଯୋଗ ସମ୍ପର୍କରେ ଦେଖିଲେ। ହେଲେ ଏତେ ସବୁ ଅଭିଯୋଗ ପରେ ଭାରତରେ ଏହାର ନ୍ୟାୟିକ ଦିଗ କେମିତି ରହିଛି ଦେଖିବା ବ୍ରେକ୍ ପରେ।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଯେତେବେଳେ ସମଗ୍ର ବିଶ୍ୱ ଏବଂ ଭାରତରେ ମି ଟୁ ଅଭିଯାନରେ ନାରୀଙ୍କ ପ୍ରତି ହୋଇଥିବା ନିର୍ଯାତନା ସମ୍ପର୍କରେ ସେମାନେ ପରିପ୍ରକାଶ କରୁଛନ୍ତି, ଏହାକୁ ନେଇ ଏବେ ତର୍କ ବିତର୍କ ଏବଂ ଆଲୋଚନା ମଧ୍ୟ ଜୋର ଧରିଲାଣି। କାରଣ ଏଥିରେ ରାଜନୈତିକ ବ୍ୟକ୍ତିବିଶେଷଙ୍କ ସମେତ ସେଲିବ୍ରିଟି ଦୁନିଆର ଅନେକ ମହାନାୟକଙ୍କ ନାମ ସମ୍ପୃକ୍ତ ହୋଇଛି। ହେଲେ ଏସବୁ ଆରୋପ ଆସିବା ପରେ କେନ୍ଦ୍ର ମହିଳା ବିକାଶ ମନ୍ତ୍ରୀ ମାନେକା ଗାନ୍ଧୀ ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି। ଏହାଛଡ଼ା ଏହି ମାମଲାକୁ ସେ ଅତି ଗୁରୁତ୍ୱର ସହ ନେଇଛନ୍ତି ଏବଂ କେତେକ ନିର୍ଦ୍ଦେଶନାମା ସହ କେତେକ ପ୍ରସ୍ତାବ ମଧ୍ୟ ଦେଇଛନ୍ତି।
ଭାରତରେ ଏବେ ମି ଟୁ ଅଭିଯାନ ବେଶ୍ ସକ୍ରିୟ ହୋଇପଡ଼ିଛି। ଅନେକ ମହିଳା ସେମାନଙ୍କ ପ୍ରତି ହୋଇଥିବା ଶାରୀରିକ ଅତ୍ୟାଚାର ଏବଂ ଯୌନ ନିର୍ଯାତନା ସମ୍ପର୍କରେ ମୁହଁ ଖୋଲୁଛନ୍ତି। ସମାଜରେ ଭଦ୍ର ମୁଖା ପିନ୍ଧି ପ୍ରତିଷ୍ଠିତ ହୋଇଥିବା ଅନେକ ବ୍ୟକ୍ତିବିଶେଷଙ୍କ ବିରୋଧରେ ଅନେକ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି। ତେବେ ଦିନକୁ ଦିନ ଏଭଳି ଅଭିଯୋଗ ତାଲିକାର ବଢୁଥିବା ବେଳେ ଏହାକୁ ନେଇ ରାଜନୀତି ମଧ୍ୟ କ୍ରମେ ଜୋର ଧରୁଛି। କାରଣ ଏହି ଅଭିଯାନରେ ବିଶିଷ୍ଟ ରାଜନୈତିକ ବ୍ୟକ୍ତିବିଶେଷଙ୍କ ନାମ ମଧ୍ୟ ସାମିଲ ହେଉଛି। କେନ୍ଦ୍ରରେ ମନ୍ତ୍ରୀ ଥିବା ଏମଜେ ଆକବରଙ୍କ ନାମ ଏଥିରେ ଆସିବା ପରେ ଏମିତି ଘଟଣାର ଗୁରୁତ୍ୱ ମଧ୍ୟ ବଢ଼ିଯାଇଛି। ଏସବୁ ଘଟଣାକୁ ଅତି ଗୁରୁତର ସହ ନେଇଛି କେନ୍ଦ୍ର ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରାଳୟ। ବିଭାଗୀୟ ମନ୍ତ୍ରୀ ମାନେକା ଗାନ୍ଧୀ ନାରୀଙ୍କ ଉପରେ ଏଭଳି ଅତ୍ୟାଚାର ନିନ୍ଦନୀୟ ବୋଲି କହିଛନ୍ତି। ତେବେ ସେ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶନାମା ଜାରି କରିଛନ୍ତି। କେତେକ କ୍ଷେତ୍ରରେ ଅନେକ ପୁରୁଣା ଘଟଣାକୁ ମି ଟୁ ଅଭିଯାନରେ ସାମିଲ କରାଯାଉଛି ବୋଲି ପାଲଟା ଅଭିଯୋଗ ହୋଇଛି। ତେବେ ଏସବୁ ମାମଲା ପାଇଁ ସମୟରେ କୌଣସି ବାଧାବନ୍ଧନ ନ ରଖିବାକୁ ମେନକା ନିର୍ଦ୍ଦେଶ ଦେଇଛନ୍ତି। ଜଣେ ମହିଳା ଏଭଳି କିଛି ଅଭିଯୋଗ ଆଣିଲେ ସେ ନେଇ ତୁରନ୍ତ ଅଭିଯୋଗ ଗ୍ରହଣ କରିବାକୁ ଏବଂ ପଦକ୍ଷେପ ନେବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି।
We have put in a group of judges who will then examine some of the cases in an independent and free style and advise us and advise them and us on where we should go from here.
ପୁଣି ମି ଟୁ ଅଭିଯାନର ଗୁରୁତ୍ୱ ଏବଂ ସେସବୁ ମାମଲାର ତଦନ୍ତ ତଥା ଶୁଣାଣି ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନେବା ଆବଶ୍ୟକ ବୋଲି ସେ କହିଛନ୍ତି। ଏସବୁ ମାମଲାର ତଦନ୍ତ ଏବଂ ଶୁଣାଣି ପାଇଁ ଏକ 4 ଜଣିଆ କମିଟି ଗଠନ କରିବାକୁ ସେ ପ୍ରସ୍ତାବ ଦେଇଛନ୍ତି। ଏହି କମିଟିରେ ବିଚାର ବିଭାଗ ବରିଷ୍ଠ ସଦସ୍ୟଙ୍କ ସମେତ ଆଇନ ବିଶାରଦଙ୍କୁ ଏଥିରେ ସାମିଲ କରିବାକୁ ସେ ପ୍ରସ୍ତାବ ଦେଇଛନ୍ତି।
I'm very happy that it has started. I hope it won't go out of control in the sense that we target people who have offended us in some way. But on the whole, I think that women are responsible, and the anger at sexual molestation never goes away, never. You will always remember the person who did it, which is why we have taken steps we've written to the Law Ministry saying that the complaints should be without any time limit.
Me too ଭଳି ଘଟଣାର ଗୁରୁତ୍ୱ ଏବଂ ଏଥିରେ ନାରୀମାନେ ସେମାନଙ୍କ ପ୍ରତି ହୋଇଥିବା ଅତ୍ୟାଚାର ସମ୍ପର୍କରେ ଉଲ୍ଲେଖ କରୁଛନ୍ତି। ତେଣୁ ନାରୀଙ୍କର ଅସ୍ମିତା ଏବଂ ସ୍ୱାଭିମାନକୁ ସମ୍ମାନ ଦେବା ପାଇଁ ଏସବୁ ଘଟଣାର ଉଚିତ ଏବଂ ନିରପେକ୍ଷ ତଦନ୍ତ ସହ କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକ।
ସମାଜରେ ନାରୀ ପ୍ରତି ହେଉଥିବା ଅତ୍ୟାଚାର, ନିର୍ଯାତନା, ପ୍ରତାଡ଼ନାକୁ ଲୋକଲୋଚନକୁ ଆଣିବା ଦିଗରେ ମି ଟୁ ଅଭିଯାନ ଏବେ ବେଶ୍ ସହାୟକ ହେଉଛି। ଏହାଦ୍ୱାରା ଏଭଳି ନିର୍ଯାତନାର ଶିକାର ହେଉଥିବା ଅନେକ ମହିଳା ସେମାନଙ୍କ ଅକୁହା ବେଦନା ସମ୍ପର୍କରେ ପରିପ୍ରକାଶ କରିପାରୁଛନ୍ତି। ତେବେ ଏଭଳି ଅଭିଯୋଗ କିମ୍ବା ସ୍ୱୀକାରୋକ୍ତି ଏମିତି ଘଟଣା ଉପରେ କେତେ ଦୂର ରୋକ ଲଗାଇ ପାରିବ, ତାହା ଏକ ପ୍ରମୁଖ ପ୍ରଶ୍ନବାଚୀ। କାରଣ ଏବେ ବି ଅନେକଙ୍କ ନଜରରେ ନାରୀ ଭୋଗ୍ୟା। ତେଣୁ ଏଭଳି ମାନସିକତାର ପରିବର୍ତ୍ତନ ଆଣିବାର ଆବଶ୍ୟକତା ରହିଛି ଏବଂ ନାରୀଙ୍କୁ ଉଚିତ ସମ୍ମାନ ଦେବାର ମଧ୍ୟ ଆବଶ୍ୟକତା ରହିଛି। ଆଜି ପାଇଁ ବିଶେଷ ରିପୋର୍ଟକୁ ଏଠି ରଖୁଛୁ। ନମସ୍କାର।